5 ଦିନ 10 ଦିନ ଭିତରେ ସବୁ ଘୁରିବେ।
ସାର୍ଙ୍କୁ ଟିକେ ଛାଡ଼ିଦିଅ, ଆପଣ ପଳେଇ ଆସନ୍ତୁ।
ଖାଲି ପଡ଼ିଲା ଆଶୁତୋଷ, ମୋ କୁଆଡ଼େ ଗଲୁ ରେ ଧନ?
ହ୍ୟାଲୋ, ଟିକେ ସାର୍, ଟିକେ ସାର୍, ଟିକେ ସାର୍।
ନାଗୁଣୀ_ହାତରେ_ତୋ_ଜୀବନ_ଟେକି_ଦେଲିରେ ଧନ, ନାଗୁଣୀ ତତେ ଖାଇଦେଲା ରେ ବାପା। ମୋ ବୁଲେଟ ଗାଡି କିଏ ଚଲେଇକି ଯିବ ରେ ରାଜା?
ଧର ଧର ଧର, ସମସ୍ତେ ଧର।
ଲାଇନଟା ବନ୍ଦ କର, ଲାଇନଟା ବନ୍ଦ କର। ଲାଇନଟା ବନ୍ଦ କର।
ଦେଖନ୍ତୁ, ଗତକାଲିଠାରୁ ଧାରଣାରେ ବସିଥିଲେ, ଆଜି ଏସ୍ପି ନିଜେ ଆସିଛନ୍ତି, ଘଟଣାସ୍ଥଳ ଆସି ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ବର୍ତ୍ତମାନ ସେମାନେ ପରିବାର ଲୋକ ସ୍ଥିର କରିଛନ୍ତି ଯେ ଶବ ଉଠାଇଦେବେ ଏବଂ ଆଲୋଚନା କରିବେ ଏସ୍ପିଙ୍କ ସହିତ। କ'ଣ କ'ଣ ସ୍ଥିର ସାର୍ ଆଲୋଚନା କଲେ ସାର୍, ତାଙ୍କ ପରିବାର ବର୍ଗଙ୍କୁ କ'ଣ ସାର୍ ଆଶ୍ୱାସନା ଦିଆଗଲା?
ଦିଆହେଇଛି, ଟିକେ ଟିକେ ପରେ କଥା।
ଦେଖନ୍ତୁ, ଆଲୋଚନା ହେଇଛି, ତାଙ୍କ ପରିବାର ବର୍ଗଙ୍କୁ ଗୋଟେ ଆଶ୍ୱାସନା ଦିଆଯାଇଛି ଯେ ତାଙ୍କୁ ନ୍ୟାୟ ମିଳିବ। କ'ଣ ଆଲୋଚନା କଲେ ଏସ୍ପିଙ୍କ ସହିତ, କ'ଣ କହିଲେ ଆଲୋଚନା?
ଆଉ କିଛି କହିବୁନି ସାର୍। ଏ ଦିଦି।
ଦେଖିବେ, ଲୋକମାନେ ସମସ୍ତେ ବର୍ତ୍ତମାନ ଶବକୁ ଉଠେଇ ଦିଆଯିବ, ଯେହେତୁ କି ସମସ୍ତଙ୍କ ଭିତରେ ଆଲୋଚନା ସରିଛି ଏବଂ ସେମାନେ କହିବା ହେଲା ଯେ ଏସ୍ପି ନିଜେ ତଦନ୍ତ କରିବେ ଏବଂ ତା ସହିତ ଯେଉଁମାନେ ବି ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେବା ପରେ ବର୍ତ୍ତମାନ ଉଠୁଛନ୍ତି। ଆମେ ଆଲୋଚନା କରିବା।
ଏସ୍ପି ଏବଂ ଉପଜିଲ୍ଲାପାଳଙ୍କର କଥାକୁ ସମ୍ମାନ ଦେଇ ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ଅଞ୍ଚଳବାସୀ, ପରିବାର ଲୋକ ସମସ୍ତଙ୍କ ସୁବିଧା ପାଇଁ ବୋଲି ବାଧ୍ୟ ହୋଇକି ଉଠାଉଛନ୍ତି। କିନ୍ତୁ ସେମାନଙ୍କର ମୂଳ ଦାବି ରହିଲା ସେଇ ଦୁଇ ଜଣଙ୍କୁ ଗିରଫ କରିବା ଏବଂ ସିବିଆଇ ଇନକ୍ୱାରି।
କ'ଣ କହିଲେ ଏସ୍ପି, କ'ଣ ଆଲୋଚନା କରାଗଲା? କୋଉ
ସାର୍ଙ୍କୁ ପଚାରନ୍ତୁ, ବେଟର ହବ।
କ'ଣ ଆଲୋଚନା କରାଗଲା?
ଆକ୍ସନ ସାଙ୍ଗେ ସାଙ୍ଗେ ନେବୁ ବୋଲି କହୁଛନ୍ତି। ନିହାତି 48 ଘଣ୍ଟା ଭିତରେ ସାର୍ ଆକ୍ସନ ନେବେ।
Dreams University for best academy and placement. Padmini Care Hospital for best healthcare.